ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓ କଲି, ନହେଲେ ଭିଡ଼ିଓ ମୁଁ ଏବେ ବନେଇ ନଥାନ୍ତି। ତ ଚାଲନ୍ତୁ ଦେଖିବା ସେ ନୂଆ ଜିନିଷଟା କ'ଣ। ଆଉ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ନୂଆ ଜିନିଷଟା କ'ଣ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ନୂଆ ଜିନିଷ ଅଣ୍ଡା। ଏଇଟା ହେଉଛି ହଂସର ଅଣ୍ଡା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଅଣ୍ଡା ଦେଖିଲି। ଆଉ ୟା ସାଇଜ୍ଟା ବି କୁକୁଡ଼ା ଅଣ୍ଡାଠୁ ଟିକେ ବଡ଼ ଅଛି। ଆଉ ୟାର ଆହୁରି ପୁରା ବଡ଼ ଆସେ, ମୁଁ ତ ଦେଖିନି, କିନ୍ତୁ କହୁଥିଲେ, ମା କହୁଥିଲେ। ତ ଏଇଟା ଆଜି ବନେଇବି। ତ ଚାଲନ୍ତୁ ଦେଖିବା। ରେସିପି ଦେଖେଇବିନି, ଯେମିତି ଅଣ୍ଡା ତରକାରୀ ବନେଇ ସେମିତି ବନେଇବି ଭାବୁଛି। ଯଦି କିଛି ଅଲଗା ବନେଇବି ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାରେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇ ଦେଇଛି ଅଣ୍ଡାକୁ। କେତେ ବଡ଼ ବଡ଼ ଅଣ୍ଡା ଦେଖନ୍ତୁ। ଆଉ ଆଳୁ ଛୋଟ ଛୋଟ ତ ତାକୁ ପକେଇ ଦେଇଛି, 5ଟା ପକେଇ ଦେଇଛି। ସାର୍ ଏକଲା ଖାଇବେ, ମୋର ଖାଇବାର ନାହିଁ ଅଣ୍ଡା, ବାପା ଆଉ ସାର୍ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ାକୁ ମୁଁ ସବୁ କାଟିକି ଫାଳ କରିଦେଇଛି, ତାକୁ ଏବେ ଭାଜିବି। ଏମିତି କହିଲେ ବନେଇବା ପାଇଁ ମୁଁ ଏମିତି ବନଉଛି। ମୁଁ ତ କେବେ ଖାଇନଥିଲି କି ଦେଖିବି ନାହିଁ। ତ ମା ଯେମିତି କହିଲେ ମୁଁ ସେମିତି ବନଉଛି। ଦେଖିବା କେମିତି ହେଉଛି ତରକାରୀଟା। ତ ଏପଟେ ଦେଖନ୍ତୁ, ଆଳୁ ଗୁଡ଼ା ଭାଜି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ା ସବୁ ମୁଁ ଭାଜିକି ନେଇଯାଇଛି। ଆଉ ମୁଁ ଡରୁଥିଲି କାଳେ କେଜାଣି ଭାଜି ହେବ କି ନାହିଁ, ଏଇଟା ତ ଫାର୍ଷ୍ଟ ଟାଇମ୍ କରୁଛି। ତ ବଢ଼ିଆ ଭାବରେ ହେଇଗଲା। ତ ଫ୍ରେଣ୍ଡସ୍, ଏକା ସହିତ ତରକାରୀ କରିସାରିଲା ପରେ ଦେଖିବି, କ'ଣ ପାଇଁ ନା ଯେମିତି ଅଣ୍ଡା ତରକାରୀ କରାଯାଏ ମୁଁ ସେମିତି ହିଁ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ତରକାରୀ।